ହାଇ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା। ଆସନ୍ତୁ ଆଜି ଆମେ ବନେଇବା ଅଦା କଡ଼ା। ଏଇ ଅଦା କଡ଼ା ପାଇଁ ନିଶ୍ଚିନ୍ତ ଭାବରେ ଅଦା ହିଁ ଦରକାର। ଆମେ ପ୍ରଥମେ ଗୋଟେ ପ୍ୟାନ୍ ବସେଇବା, ତା ଦେହରେ ଆମେ ଅଳ୍ପ ଘିଅ ପକାଇବା। ଘିଅ ଟିକେ ଏଥିରେ ଅଧିକ ଲାଗେ, ସେଥିପାଇଁ ଆପଣ ଏଇ ଅଦା କଡ଼ାଟିକୁ ବନେଇବା ପୂର୍ବରୁ ଦେଶୀ ଗୁଆ ଘିଅ ଆଣିଥିବେ। ଦେଶୀ ଗୁଆ ଘିଅରେ ଏଇ ଅଦା ବହୁତ ସ୍ୱାଦିଷ୍ଟ ଲାଗେ। ଆର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ଅଧ କପ୍ ଗୁଆ ଘିଅ ଟିକେ ନଖ ଉଷୁମ ହେଲା ପରେ ଆମେ ଏଥିରେ ଗୋଟେ କପ୍, ଫୁଲ୍ ଗୋଟେ କପ୍ ଅଟା ପକାଇବା। ଦେଖନ୍ତୁ, ଅଟା ଆମେ ପକାଇକି ୟାକୁ ପୁରା ସ୍ଲୋ ଜାଳରେ ଆମେ ୟାକୁ ଭଲକିନି ଭାଜିବା। ଅଟାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ୟାକୁ ଭାଜିବା। ଅଟାର ରଙ୍ଗ ବି ଚେଞ୍ଜ ହେଇଯିବ ଆଉ ୟାର କଞ୍ଚା ବାସ୍ନା ମଧ୍ୟ ପଳେଇବ। ଆପଣ ୟାକୁ ପୁରା ସ୍ଲୋ। ଏଇ ଅଦା କଡ଼ାରେ ବହୁତ ଔଷଧୀୟ ଗୁଣ ଅଛି। ଏଇଟା ଆମ ଓଡ଼ିଶାର ବହୁତ ପୁରୁଣା ରେସିପି। ଆମେ ଯେତେବେଳେ ଆମ ବୁଢ଼ୀ ମା' ମାନେ କୁହନ୍ତି, ଯେତେବେଳେ ଦେହ ଥଣ୍ଡା ଲାଗେ ବା ଜ୍ୱର ହୁଏ, ସେତେବେଳେ ଦେହ ଛେଚିକୁଟି ହେଲେ, ଦେହ ହାତ ଦରଜ ହେଇଥିଲେ ଏଇ ଅଦା କଡ଼ାକୁ କରିକି ଖାଆନ୍ତି। ଏଥିରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଲାଗେନି, କିନ୍ତୁ ଖାଇବାକୁ। ଆମେ ଯେଉଁ ଅଦା ଗୁଡ଼ିକ ଦେଖେଇଥିଲେ, ସେଇ ଅଦା ଗୁଡ଼ିକ ଗ୍ରାଇଣ୍ଡର ଜାର୍ରେ ପାଣି ଟିକେ ଦେଇ ଭଲକିନି ଚିକଣ କରି ବାଟି ଦେଇଥିବା। ଆଉ ଗୁଡ଼ ଗୋଟେ କପ୍, ଫୁଲ୍ ଗୋଟେ କପ୍ ପୁରା ଗୁଡ଼ ରଖିଥିବା। ଅଳ୍ପ ଟିକେ ହାଫ୍ ଚାମଚ ଲୁଣ ଏଥିରେ ବ୍ୟବହାର ହେବ। ଗ୍ରାଇଣ୍ଡର ଜାର୍ରେ ଯେଉଁ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ତାକୁ ଏଇ ଅଟା ଲାଲ ହେଲା ପରେ ଆପଣମାନେ ଆ ସହିତ ଆଡ଼୍ କରିବେ। ଆଉ ପାଣି ମଧ୍ୟ କିଛି ଆଡ଼୍ ହେବ। ତାପରେ ଦେଖନ୍ତୁ, ଆମର ଗୁଡ଼ ଗୋଟେ କପ୍, ପୁରା ଫୁଲ୍ ଗୋଟେ କପ୍ ଆଡ଼୍ କରାହେଲା। ଆଉ ଅଦା ଯେଉଁ ବାଟିକି ରଖିଥିଲେ, ତା ପାଣି ସହ ଅଦା ସହ ଆପଣମାନେ ତା ଦେହରେ ଢାଳିଦେବେ। ସାଙ୍ଗେ ସାଙ୍ଗେ ଗୋଳେଇବେ, ଟିକେ ବି ଛାଡ଼ିବେନି, କାରଣ ଅଟା ନହେଲେ ଟେଳା ବାନ୍ଧିପାରେ। ପାଣି ଯେତେ ଅଧିକ ହେଲେ ବି କିଛି ଭୟ ନାହିଁ, ପାଣି ମନକୁ ମନ ଶୁଖିଯିବ ଏଇଥିରେ। ଦେଖନ୍ତୁ, ଏଇ ଅଦା କଡ଼ାର କଲର୍ କିପରି ଚେଞ୍ଜ ହେଇଯାଉଛି। ଆମେମାନେ ଗୁଡ଼ ପକେଇଛେ, ସେଥିପାଇଁ ଏ ଅଦା କଡ଼ାର କଲର୍ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣ ଥରେ ରେସିପିକୁ ଘରେ ପ୍ରସ୍ତୁତ କରିକି ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଖାଲିରେ ବି ଆପଣ ଚାହିଁଲେ ଯେତେବେଳେ ବି ଖାଇବାକୁ ଇଚ୍ଛା କରିବେ, ଆକୁ କରିକି ଖାଇପାରିବେ। ଏହା ବହୁତ ବଢ଼ିଆ ଲାଗେ। କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟିବେ, ଜମା ବି ଛାଡ଼ିବେ ନାହିଁ, କାରଣ ଅଟାରେ ପାଣି ପଡ଼ିଲା ପରେ ଟେଳା ବାନ୍ଧିପାରେ। ଆପଣଙ୍କୁ ଏଇଟା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।